ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଅନପାସିଭ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଫାଉଣ୍ଡର ଅନପାସିଭ୍ କମ୍ପାନୀକି ନେଇ ଡାଉଟ୍ ଅଛନ୍ତି ଆଉ ସେମାନେ ଭାବୁଛନ୍ତି ଯେ ଅନପାସିଭ୍ ଇନକମ୍ ଦେବ ନା ନାହିଁ, ଅନପାସିଭ୍ ଫ୍ରଡ଼୍ ନା ରିଏଲି। ଫ୍ରେଣ୍ଡସ୍, ଏସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓକୁ ସ୍କିପ୍ କରି ଦେଖିଲେ ଆପଣ କିଛି ବୁଝିପାରିବେ ନାହିଁ। ତେଣୁ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଅନେକ ଗୁଡ଼ିଏ ଫାଉଣ୍ଡରଙ୍କ ମନରେ ଉଙ୍କି ମାରୁଛି ଯେ ବର୍ତ୍ତମାନ ଯେଉଁ ଅନପାସିଭ୍ ଆମର ଦୁବାଇରେ ଆଡ଼ଭର୍ଟାଇଜମେଣ୍ଟ କରୁଛି ଆଉ ଯେଉଁ ଆମର 10 ବର୍ଷ ପାଇଁ ଯେଉଁ ଦୁବାଇ ମେଟ୍ରୋ ଷ୍ଟେସନକୁ କଣ୍ଟ୍ରାକ୍ଟରେ ନିଆଯାଇଛି, ସେଥିରେ ଆମର ଆଡ଼ଭର୍ଟାଇଜମେଣ୍ଟ ହେଉଛି। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ବର୍ତ୍ତମାନ ସୁଦ୍ଧା ଅନପାସିଭ୍ ବହୁତ ଗୁଡ଼ାଏ ଟଙ୍କା ଅଯଥାରେ ଖର୍ଚ୍ଚ କରୁଛି। କିନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଏମିତି ଭାବୁଛନ୍ତି, ତାହେଲେ ଆପଣ ଭୁଲ ଭାବୁଛନ୍ତି ଆଉ ଆପଣ ରଙ୍ଗ। ଫ୍ରେଣ୍ଡସ୍, ଅନପାସିଭ୍ କେବଳ ଫାଉଣ୍ଡରମାନଙ୍କ ପାଇଁ ଏସବୁ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଆମମାନଙ୍କ ପଇସା ନେଇକି ଅନପାସିଭ୍ ଏସବୁ କାମରେ ଆମ ପଇସା ଲଗାଉଛି ଭାବୁଥିବେ। ଫ୍ରେଣ୍ଡସ୍, ଯଦି ଅନପାସିଭ୍ ଆମମାନଙ୍କ ପଇସା ଯଦି ଲଗାଉଥାନ୍ତା ନେଇକି ସେ ଆଡ଼ଭର୍ଟାଇଜମେଣ୍ଟରେ ହେଉ କିମ୍ବା ଯେଉଁ ଯେଉଁ କୌଣସି ଜାଗାରେ ହେଉ ଯଦି ଲଗାଉଥାନ୍ତା, ତାହେଲେ ଯେଉଁ ଯେଉଁ ଫାଉଣ୍ଡର ଏପର୍ଯ୍ୟନ୍ତ ରିଫଣ୍ଡ ମାଗୁଛନ୍ତି, ଆଉ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେଉଁ ଯେଉଁ ଫାଉଣ୍ଡର ରିଫଣ୍ଡ ମାଗି ସାରିଛନ୍ତି ଆଉ ଯେଉଁ ଯେଉଁ ଫାଉଣ୍ଡର ରିଫଣ୍ଡ ମାଗିଛନ୍ତି, ତାଙ୍କୁ ମଧ୍ୟ ଅଲରେଡ଼ି କମ୍ପାନୀ ରିଫଣ୍ଡ ଦେଉଛି। ଫ୍ରେଣ୍ଡସ୍, ତେଣୁ କମ୍ପାନୀଟି ଏଇ ବେସ୍ରେ ସମ୍ପୂର୍ଣ୍ଣ ଲିଗାଲ୍। ଯଦି ଇଲିଗାଲ୍ କମ୍ପାନୀ ହେଇଥାନ୍ତା କି ଯଦି ଫ୍ରଡ଼୍ କମ୍ପାନୀ ହେଇଥାନ୍ତା, ତାହେଲେ 4 ବର୍ଷ ପରେ ମଧ୍ୟ ରିଫଣ୍ଡ ଦେଇନଥାନ୍ତା। ମନେ ରଖନ୍ତୁ, 4 ବର୍ଷ ପରେ ମଧ୍ୟ କୌଣସି କମ୍ପାନୀ ରିଫଣ୍ଡ ଦେବେ ନାହିଁ ଯଦି ଫ୍ରଡ଼୍ କମ୍ପାନୀ ହୋଇଥାଏ। ତେଣୁ ଅନପାସିଭ୍ ହେଉଛି 100% ରିଏଲ୍ କମ୍ପାନୀ। ତେଣୁ 4 ବର୍ଷ ପରେ ମଧ୍ୟ ସେ ତା'ର ଫାଉଣ୍ଡରମାନଙ୍କୁ, ଫାଉଣ୍ଡର ପରସନ୍ ଯିଏ ବାଇ କରିଥିଲେ, ସେ ଯଦି ଚାହିଁବେ ତାହେଲେ ତାଙ୍କୁ ରିଫଣ୍ଡ ମଧ୍ୟ ଦିଆଯାଉଛି। କମ୍ପାନୀ ରିଫଣ୍ଡ ମଧ୍ୟ ତାକୁ କରୁଛି। ଏ ଯେଉଁ ମେଟ୍ରୋ ଷ୍ଟେସନ୍ ଆଡ଼ଭର୍ଟାଇଜମେଣ୍ଟ ଆଉ ଏସବୁ ଯେଉଁ କରାଯାଉଛି, କେବଳ ଆମମାନଙ୍କ ପାଇଁ, କେବଳ ଫାଉଣ୍ଡରମାନଙ୍କ ପାଇଁ। କାରଣ ଫାଉଣ୍ଡରମାନଙ୍କ ୱାଲେଟକୁ କିଛି କ୍ରେଡ଼ିଟ୍ ଆସୁ, ସେଇ ସକାଶେ ଏସବୁ କରାଯାଉଛି। ଫ୍ରେଣ୍ଡସ୍, ଇନକମ୍ ଆସିବା ପାଇଁ, ଆପଲ୍ ଆସିବା ପାଇଁ ମୁଖ୍ୟ ଜିନିଷ ହେଉଛି ଆମର ଟ୍ରାଫିକ୍। ଯଦି ନ ଆସେ, ଟ୍ରାଫିକ୍ ଯଦି କମ୍ ପରିମାଣରେ ଆସେ, ତାହେଲେ ଇନକମ୍ ମଧ୍ୟ କମ୍ ପରିମାଣରେ ମିଳିବ। ତେଣୁ ଆଶାର ଯେଉଁ ଆଗରୁ କହିଥିଲେ, ଆପଣମାନେ ମନେ ରଖିଥିବେ କିମ୍ବା ମନେ ରଖିନଥିବେ, ଏ କଥା ମୁଁ କହିପାରିବିନି। ଫ୍ରେଣ୍ଡସ୍, ଆଗରୁ ଆଶାରେ ମୋତେ କହିଥିଲେ ଯେ ଆପଣଙ୍କ ୱାଲେଟ୍ରେ ଯେତେ ଟଙ୍କା ଆସିବ, ଆପଣ ଦେଖି ଖୁସି ହେବେ, ଆପଣ ନିଜେ ନିଜେ ସାଟିସ୍ଫାଇ ହେବେ। ଆପଣଙ୍କ ଇନକମ୍ ଦେଖିକି, ଆପଣଙ୍କ ୱାଲେଟ୍ ଦେଖିକି ଆପଣ ନିଜେ ସାଟିସ୍ଫାଇ ହୋଇପାରିବେ। ତେଣୁ ତାକୁ ଲକ୍ଷ୍ୟ କରିକି ଯେମିତି ଅଧିକ କ୍ରେଡ଼ିଟ୍ ପଏଣ୍ଟ ଯେମିତି ଆପଣଙ୍କ ୱାଲେଟ୍ରେ ଦେଖାଯିବ, ଆପଣଙ୍କ ୱାଲେଟ୍ ଯେମିତି ଶୋ କରିବ, ତେଣୁ କରିକି ଏସବୁର କାମ ଚାଲିଛି। ଆଉ ଏହାର ବ୍ୟାକ୍ ଏଣ୍ଡରେ ଅନେକ ଗୁଡ଼ିଏ ଟ୍ରାଫିକ୍ ଆଣିବା ପାଇଁ ଅନେକ ଗୁଡ଼ିଏ ଟିମ୍ ମଧ୍ୟ ଲାଗିଛି। ଆମର ଓ ମିଡ଼ିଆ ଟିମ୍ ହେଲା କିମ୍ବା ଆମର ମାର୍କେଟିଂ ଟିମ୍ ହେଲା, ଏସବୁ ଲାଗିଛନ୍ତି ଟ୍ରାଫିକ୍ ପାଇଁ। ଫ୍ରେଣ୍ଡସ୍, ଦୁବାଇ ଗୋଟେ ଏମିତି ସହର, ଦୁବାଇରେ ବହୁତ ନାମୀ ଦାମୀ ଲୋକ ଆସୁଛନ୍ତି, ବହୁତ ଦେଶର ଲୋକ ଆସୁଛନ୍ତି ସେଠିକି ଆଉ ବହୁତ ନାମୀ ଦାମୀ କମ୍ପାନୀର ଅଫିସ୍ ମଧ୍ୟ ସେଠି ଅଛି। ଅନପାସିଭ୍ ବର୍ତ୍ତମାନ ବଡ଼ ବଡ଼ କମ୍ପାନୀକୁ ଟାର୍ଗେଟ୍ କରୁଛି। କାରଣ ବଡ଼ ବଡ଼ କମ୍ପାନୀ ଟାର୍ଗେଟ୍ କଲେ କି ଆଗାମୀ ଦିନରେ ଯେସବୁ ପ୍ରଡ଼କ୍ଟ ତିଆରି କରୁଛି କମ୍ପାନୀ, ଆମର ଅନପାସିଭ୍ ଯେଉଁ ତିଆରି କରୁଛି, ବଡ଼ ବଡ଼ ପ୍ରଡ଼କ୍ଟ ଯେଉଁ ତିଆରି କରୁଛି, ସେ ପ୍ରଡ଼କ୍ଟ ଗୁଡ଼ାକ ସେ କମ୍ପାନୀ ଗୁଡ଼ାକ ୟୁଜ୍ କରିବେ। ସେ କମ୍ପାନୀ ୟୁଜ୍ କଲେ କି ସେଠି ଏମ୍ପ୍ଲୟ ଥିବେ, ସେଠି ଏମ୍ପ୍ଲୟ ମଧ୍ୟ ଥିବେ ଆଉ ବହୁତ ପ୍ରକାର ଲୋକ ସେଠି ଥିବେ। ସବୁ ଯେତେବେଳେ କମ୍ପାନୀ ୟୁଜ୍ କରିବ, ସେତେବେଳେ ସେ ଟ୍ରାଫିକ୍ ଆସିଯିବ, ଆମ ୱେବସାଇଟ୍କୁ ଟ୍ରାଫିକ୍ ଆସିଯିବ ଆଉ ଆମର ଯେଉଁ କ୍ରେଡ଼ିଟ୍ ହେବାର ଅଛି, ଆମର ଯେଉଁ ଇନକମ୍ କ୍ରେଡ଼ିଟ୍ ହେବାର ଅଛି, ସେ କ୍ରେଡ଼ିଟ୍ ପଏଣ୍ଟ ମଧ୍ୟ ଇନକ୍ରିଜ୍ ହେବ। ଆଉ ଫ୍ରେଣ୍ଡସ୍, ଆପଲ୍ ଆପଲ୍ କହିକି ସମସ୍ତେ ଲୋକ ବ୍ୟସ୍ତ ହେଉଛନ୍ତି। ଫ୍ରେଣ୍ଡସ୍, ଏତେ ଶୀଘ୍ର ଅନପାସିଭ୍ କମ୍ପାନୀରୁ ଇନକମ୍ ନେବାଟା ସହଜ କଥା ନୁହଁ। କାରଣ ଏପର୍ଯ୍ୟନ୍ତ ଯେହେତୁ କମ୍ପାନୀ କୌଣସି ପେ ପ୍ରଡ଼କ୍ଟ ହେଉ କିମ୍ବା କୌଣସି ପ୍ରକାର ଇନକମ୍ର ସୁବିଧା ଆଣିପାରିନି ମାର୍କେଟରେ, ଯେହେତୁ ଲାଇଭ୍ ହୋଇନି ଏପର୍ଯ୍ୟନ୍ତ, ତେଣୁ ଏବେ ଅତି ଶୀଘ୍ର ତୁରନ୍ତ ଇନକମ୍ ପାଇବାଟା ଅସମ୍ଭବ ଲାଗୁଛି। ଦେଖାଯାଉଛି ଯେ ଆଉ ଅଳ୍ପ ଦିନ କିମ୍ବା ଅଳ୍ପ ମାସ ମଧ୍ୟରେ ଆପଣ କିନ୍ତୁ ଇନକମ୍ ପାଇବେ, 100% ଇନକମ୍ ପାଇବେ। Friends, financial tsunami is coming soon. Friends, ଏଥିପାଇଁ ଷ୍ଟେ ଟ୍ୟୁନ୍, ବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ୟାନିକ୍ ହୁଅନ୍ତୁ ନାହିଁ। ଫ୍ରେଣ୍ଡସ୍, ଏ ଥିଲା କିଛି ନୂଆ ଇନଫର୍ମେସନ୍ ଆଉ ନୂଆ ତଥ୍ୟ। ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ, ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are in it to win it.